ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଟିଇଟି, ସିଟେଟ୍ ଆଉ ଜେଟି ପାଇଁ। ଆଜିର କ୍ଲାସ୍ ରହୁଛି ଓଡ଼ିଆ ପେଡ଼ାଗୋଜିର କ୍ଲାସ୍। ଆମେ ୟା ପୂର୍ବରୁ ଅଲରେଡ଼ି ବହୁତ ସାରା ଓଡ଼ିଆ ପେଡ଼ାଗୋଜି କ୍ଲାସ୍ କରିଛନ୍ତି। ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଯେଉଁମାନେ ଅଛନ୍ତି ଅଲରେଡ଼ି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ। ତ PDF ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିହାତି ଭାବରେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତ ସେଠି ଜଏନ୍ କରନ୍ତୁ, ମୁଁ ଆପଣଙ୍କୁ PDF provide କରିଦେବି। ଆଉ ମୁଁ ପ୍ଲେ ଲିଷ୍ଟ ବନେଇ ଦେଇଛି ଆମର ଓଡ଼ିଆ ପେଡ଼ାଗୋଜି ଆଉ ଇଂଲିଶ ପେଡ଼ାଗୋଜିର। ତ ଯେଉଁମାନେ ଦେଖି ନାହାନ୍ତି ଷ୍ଟାର୍ଟିଂରୁ, ସେମାନେ ଯାଇକି ସେଠି ସବୁଗୁଡ଼ାକ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ କ'ଣ ରହୁଛି, କ'ଣ କ'ଣ କୋଶ୍ଚିନ୍ସ, ଫାର୍ଷ୍ଟ କୋଶ୍ଚିନ୍ସ ଦେଖିନେବା କ'ଣ ରହୁଛି। ଠିକ୍ ଅଛି, ଫାର୍ଷ୍ଟ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ଶିକ୍ଷାଦାନର ଶେଷ ସୋପାନଟିକୁ କ'ଣ କୁହାଯାଏ? ଦେଖନ୍ତୁ, ଶିକ୍ଷାଦାନର ଯେତେବେଳେ ଟିଚିଂ ଦିଆଯାଏ, ସେତେବେଳେ ଶିକ୍ଷାଦାନର ଲାଷ୍ଟ ଷ୍ଟେଜଟାକୁ କ'ଣ କୁହାଯାଏ? ଠିକ୍ ଅଛି, ଉପକ୍ରମ, ଉପସ୍ଥାପନ ନା ଶବ୍ଦାର୍ଥୀକରଣ ନା ମୂଲ୍ୟାୟନ? ତ ଲାଷ୍ଟ କ'ଣ ହେବ? ଉପକ୍ରମ ତ ନୁହଁ, ଉପସ୍ଥାପନ, ଉପକ୍ରମ ହେଲା ଷ୍ଟାର୍ଟିଂଟା ଯେଉଁ ଆମର ରହୁଛି। ଅପସନ୍ ଡି ମୂଲ୍ୟାୟନ ହେଉଛି କରେକ୍ଟ ଆନ୍ସର୍। ଲାଷ୍ଟକୁ ମୂଲ୍ୟାୟନ କରାଯାଇଥାଏ ଶିକ୍ଷାଦାନର, ଏଇଟା ହେଉଛି ଲାଷ୍ଟ ଷ୍ଟେଜଟା। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା ନମ୍ବର 2, ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ କ'ଣ ଅଟେ? ମୂଲ୍ୟାୟନ ଯେଉଁ ଆମେ କରନ୍ତି, ତା'ର ଲକ୍ଷ୍ୟ କ'ଣ ହେବା ଉଚିତ? ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧିକୁ ଜାଣିବା, ଶିକ୍ଷାର୍ଥୀର ଶୈକ୍ଷିକ ସ୍ଥାନ ନିର୍ଣ୍ଣୟ କରିବା, ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରିବା ନା ଶିକ୍ଷାର୍ଥୀର ସନ୍ତୋଷ ବିଧାନ କରିବା? ତ ଅପସନ୍ ଏ ହେବ, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ସେ କେତେ କରିଛି, ତ ସେଇଟାକୁ ଜାଣିବା ହେଉଛି ମୂଲ୍ୟାୟନର ପ୍ରଧାନ ଲକ୍ଷ୍ୟ। ଅପସନ୍ ଏ ହେଉଛି କରେକ୍ଟ। ନମ୍ବର 3, ପରୀକ୍ଷଣର ମୌଖିକ ଧାରାରୁ ଶିକ୍ଷାର୍ଥୀର କେଉଁ ଦକ୍ଷତା ସହଜରେ ପରୀକ୍ଷା କରିହୁଏ? କେଉଁ ଦକ୍ଷତାଟା ଅଛି ବୋଲି ଜଣାପଡ଼େ? ପଠନ ଶ୍ରବଣ, ଲିଖନ ପଠନ, ଶ୍ରବଣ ପଠନ ନା କଥନ ଶ୍ରବଣ? ତ କରେକ୍ଟ ରହିବ କଥନ ଆଉ ଶ୍ରବଣ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଡି ହେଉଛି ଆମର କରେକ୍ଟ। ନେକ୍ସଟ ଦେଖିନେବା ନମ୍ବର 4, ଶିକ୍ଷାର୍ଥୀକୁ ଗୋଟେ ଗୀତ ବୋଲିବାକୁ କୁହାଗଲା, ତ ତାର କେଉଁ ଦକ୍ଷତା ଜାଣିହେବ? ଜଣେ ଗୀତ ବୋଲିଲା ଗୋଟେ ଛୁଆ, ତ ତାର କେଉଁ ଦକ୍ଷତାଟା ଅଛି ବୋଲି ଆମେ ଜାଣିବା? ପଠନ, ଲିଖନ, ଶ୍ରବଣ ନା କଥନ? ତ କ'ଣ ରହିବ ନା କଥନ ହେଉଛି ବା ସେ କହିପାରୁଛି କଥା ଠିକ୍ରେ, ବୋଲିପାରୁଛି ଗୀତଟାକୁ, ତ ସେଇଟା ହେଉଛି ଅପସନ୍ ସି ହେବ ଆମର ଏଥିରେ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 5 ନମ୍ବର କୋଶ୍ଚିନ୍, ଶିକ୍ଷାର୍ଥୀକୁ ଗୋଟିଏ ଅନୁଚ୍ଛେଦ ପଢ଼ିବାକୁ କହିଲେ କେଉଁ ଦକ୍ଷତା ଜାଣିହୁଏ? ଗୋଟେ ଆମେ ଦେବା ତାକୁ, ଗୋଟେ ପ୍ୟାସେଜ୍ ଦେବା, ପଢ଼ ବୋଲି କହିବା, ତ ଆମେ କେମିତି ଜାଣିବା ଏ ଛୁଆଟାର କ'ଣ କେଉଁ ସ୍କିଲ୍ଟା ତା'ର ଭଲ ଅଛି ବୋଲି? କଥନ, ପଠନ, ଲିଖନ ନା ଶ୍ରବଣ? ତ ଅପସନ୍ କ'ଣ ରହିବ କରେକ୍ଟ? ବି ନିହାତି ଭାବରେ ପଢ଼ିବା, ରିଡ଼ିଂ ସ୍କିଲ୍ଟା। ଠିକ୍ ଅଛି, LSRWରୁ ଆର୍ ସ୍କିଲ୍ଟା ବା ରିଡ଼ିଂ ସ୍କିଲ୍ଟା ତା'ର ଅଛି, ପଠନ। ନେକ୍ସଟ ଦେଖିନେବା 6 ନମ୍ବର, ଶିକ୍ଷାର୍ଥୀଙ୍କୁ ହସ୍ତାକ୍ଷର ଲେଖିବାକୁ କହିଲେ ତା'ର କେଉଁ ଦକ୍ଷତା ଜାଣିହୁଏ? ଦେଖନ୍ତୁ, ଆମେ ତାକୁ ଗୋଟେ ଲେଖିବା ପାଇଁ ଦେବା ହସ୍ତାକ୍ଷର, ତ ସିଏ ଲେଖିଲା, ତ ଆମେ ତା'ର କେଉଁ ସ୍କିଲ୍ ଡେଭଲପ୍ ହେଲା LSRW ଭିତରୁ? ଲିଖନ, ଶ୍ରବଣ ନା ପଠନ ନା କଥନ, କେଉଁଟା? ତ ନିଶ୍ଚିତ ଭାବରେ ରାଇଟିଂ ଆର୍, ତ ଲିଖନ ହେଉଛି କରେକ୍ଟ ଆନ୍ସର୍। ଅପସନ୍ ଏ ହେଉଛି ଆମର କରେକ୍ଟ। ନେକ୍ସଟ ଦେଖିନେବା ନମ୍ବର 7, ଗଠନମୂଳକ ପରୀକ୍ଷାରୁ ଶିକ୍ଷାର୍ଥୀର କେଉଁ ଉପଲବ୍ଧିଟା ଜାଣି ହେଇଥାଏ? ପଠନ, ଶିକ୍ଷଣ, କଥନ ନା ଶ୍ରବଣ? ତ କରେକ୍ଟ ରହିବ ଶିକ୍ଷଣ ହେଉଛି ଆମର correct answer, option B. Next question ଦେଖିନେବା 8 number, ମାତୃଭାଷା ଶିକ୍ଷଣରୁ ଶିକ୍ଷାର୍ଥୀର କେଉଁ ଗୁଣର ବିକାଶ ହୁଏ ନାହିଁ? ମାତୃଭାଷାଟା ଶିଖିଲେ କେଉଁ ଗୁଣଟା ତା'ର ବିକାଶ ହୁଏ ନାହିଁ ବୋଲି ଏଠି ଦେଇଛି। ନଟ୍ ଯେତେବେଳେ ଥିବ ଏକ୍ଜାମ୍ ହଲ୍ରେ, ସେତେବେଳେ ଟିକେ ଦେଖିକି କରିବେ କେୟାରଫୁଲି। ଭାବ ବ୍ୟକ୍ତ କରିବା, ଭାଷାର ନିୟମକୁ ମାନିବା, ତଥ୍ୟକୁ ମନେ ରଖିବା ନା ହିସାବପତ୍ର କରିବା? ତ ନମ୍ବର 8 ପାଇଁ ଅପସନ୍ ଡି ହେଉଛି କରେକ୍ଟ। ଏଇଟା ହେଉଛି ଆମର ଅପସନ୍ ଡି ହେବ, ହିସାବପତ୍ର କରିବାଟା ହେଉଛି। ଏଇଟା କ'ଣ ଅଙ୍କ ମାନେ ଗଣନ ହିସାବ ଦରକାର ତାକୁ, ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ନମ୍ବର 9, ମୂଲ୍ୟାୟନ ଶିକ୍ଷାର୍ଥୀର କେଉଁ ଉଦ୍ଦେଶ୍ୟ ଆଧାରିତ ହେବା ଉଚିତ? ପାଠ୍ୟକ୍ରମ, ଜ୍ଞାନ, ଅବବୋଧନ, ଅଭିବ୍ୟକ୍ତି। ତ କରେକ୍ଟ ହେବ ପାଠ୍ୟକ୍ରମ ହେଉଛି ଆମର correct answer, option A. Next ଦେଖିନେବା 10 ନମ୍ବର କୋଶ୍ଚିନ୍, କେଉଁ ଜାତୀୟ ପାଠ୍ୟକ୍ରମ ଆଧାରରେ ଆମର ପାଠ୍ୟପୁସ୍ତକ ଗୁଡ଼ିକ ପ୍ରସ୍ତୁତ ହୋଇଛି? ଦେଖନ୍ତୁ, କେଉଁ ଜାତୀୟ ନ୍ୟାସନାଲ୍ ଯେଉଁ ଆମର ହେଉଛି ସବୁ, ତ ନ୍ୟାସନାଲ୍ କାର୍ଯ୍ୟକ୍ରମ ଯେଉଁ ରୁହେ ସବୁ ଆମର 2000 ଅଛି, 2005, 1986, 2006, ତ କେଉଁଟାରୁ ମାନେ ଆମର ଯେଉଁ ପାଠ୍ୟ ପୁସ୍ତକ ଗୁଡ଼ାକ ପ୍ରସ୍ତୁତ ହେଇଛି? ଠିକ୍ ଅଛି, ତ ଅପସନ୍ ରହିବ କରେକ୍ଟ ଏଥିପାଇଁ ଅପସନ୍ ବି, 2005 ଯେଉଁ ହେଇଥିଲା ଆମର ଜାତୀୟ ପାଠ୍ୟକ୍ରମ, ସେଇଥିରେ ଏଇଟା ଆମର ଇନକ୍ଲୁଡ଼ ହେଇଛି। 11 ନମ୍ବର ଦେଖିବା, ମୂଲ୍ୟାୟନରୁ ଶିକ୍ଷକ ନିଜର କ'ଣ ଆକଳନ କରନ୍ତି? ନିଜର ସଫଳତା, ନିଜର ବିଫଳତା, ଶିକ୍ଷାର୍ଥୀର ସଫଳତା ନା ଶିକ୍ଷାର୍ଥୀର ବିଫଳତା? ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀ କେତେ ନିଜକୁ ଅଧିକା ଜାଣିପାରିଛି, ତାର ସଫଳତା କେତେ ହେଉଛି, ତ ସେଇଟା ଆମେ ଟିଚର୍ ଜାଣିପାରିବ। ନେକ୍ସଟ ଦେଖିନେବା 11, 12 ନମ୍ବର କୋଶ୍ଚିନ୍, ଯେଉଁମାନେ ଦେଖନ୍ତୁ, ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବୁବେଳେ ମୁଁ ସାର୍ଙ୍କର ଯେଉଁ ଟେଲିଗ୍ରାମ ରହୁଛି ସେଇଥିରେ ମୁଁ ସେୟାର କରିବିନି। ତ ଆପଣମାନେ ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନଙ୍କର ନିହାତି ଆବଶ୍ୟକ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ ଆଉ ଯେତେବେଳେ ମୁଁ କ୍ଲାସ୍ ଛାଡ଼ିବି ଆପଣମାନେ ଦେଖିପାରିବେ। ମୁଁ ସବୁବେଳେ ତ ତାଙ୍କର ଯେଉଁ ଟେଲିଗ୍ରାମରେ ଛାଡ଼ିଲେ ଆପଣମାନେ ଦେଖୁଛନ୍ତି, କିନ୍ତୁ ଟେଲିଗ୍ରାମରେ ମୁଁ ଆଉ କିଛି ଦିନ ପରେ ସେଥିରେ ଛାଡ଼ିବିନି। ମୋର ନିଜର ଟେଲିଗ୍ରାମ ଅଛି, ସେଇଥିରେ ମୁଁ ଦେବି। ଆଉ ଯେଉଁମାନେ ଅଛନ୍ତି ଆମର ସବସ୍କ୍ରାଇବର, ସେଇମାନେ ହିଁ କେବଳ ଦେଖିପାରିବେ। ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଠିକ୍ ଅଛି। ତ 12 ନମ୍ବର କୋଶ୍ଚିନ୍ ଦେଖିବା। ସାକ୍ଷାତକାର ବେଳେ ପରୀକ୍ଷାର୍ଥୀମାନେ ଡରିଯାଆନ୍ତି, ଏଥିପାଇଁ ଆମେ କିପରି ସତର୍କ ହେବା? ପିଲାମାନଙ୍କୁ ପଢ଼ିବାର ସୁଯୋଗ ଦେବା, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା, ପିଲାମାନଙ୍କୁ ପ୍ରେରଣା ଦେବା ନା କାହାକୁ ନ ଡରିବା ପାଇଁ ପରାମର୍ଶ ଦେବା? କ'ଣ କରିବା ଆମେ? 12ର ବି ହେବ କରେକ୍ଟ ଆନ୍ସର୍, ପିଲାମାନଙ୍କୁ ନିୟମିତ ମୌଖିକ ପରୀକ୍ଷା କରାଇବା। 13 ନମ୍ବର, ଗୋଟିଏ ପ୍ରଥମ ଶ୍ରେଣୀ ପିଲାର ଭାଷା ପରୀକ୍ଷଣରେ ମୌଖିକ ଉପରେ ଶତକଡ଼ା କେତେ ଗୁରୁତ୍ୱ ରହିଥାଏ? ଦେଖନ୍ତୁ, ମୌଖିକରେ କେତେ ପରସେଣ୍ଟ ରହିବ? ତ ରହିବ ନିହାତି ଭାବରେ 50%। କରେକ୍ଟ ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ ଦେଖିନେବା 14 ନମ୍ବର, କେଉଁ ପ୍ରକାର ପ୍ରଶ୍ନରେ ବିକଳ୍ପ ଉତ୍ତର ଦିଆଯାଏ ନାହିଁ? ଦୀର୍ଘ ଉତ୍ତରମୂଳକ, ଲଙ୍ଗ ଟାଇପ୍ ନା ସର୍ଟ ଟାଇପ୍, ପ୍ରୟୋଗମୂଳକ ନା ବସ୍ତୁନିଷ୍ଠ? ଆ ଭିତରୁ କେଉଁଥିରେ ଦିଆଯାଏ ନାହିଁ? ତ 14 ନମ୍ବର ପାଇଁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। 15 ନମ୍ବର କୋଶ୍ଚିନ୍, ଟେଲିଭିଜନରେ ପରିବାର ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି, ଏହା କେଉଁ ପ୍ରକାରର ପରୀକ୍ଷଣ? ଯେଉଁ କରାହେଲା ସେଇଟା କେଉଁ ଟାଇପ୍ର? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧିର ପରୀକ୍ଷଣ, ପୋର୍ଟଫୋଲିଓର ପରୀକ୍ଷଣ ନା ସମନ୍ୱୟୀ ଦକ୍ଷତାର ପରୀକ୍ଷଣ? ତ କରେକ୍ଟ ହେବ ପ୍ରବୀଣତାର ପରୀକ୍ଷଣ ହେଉଛି correct answer, option A. Next ଦେଖିବା 16 ନମ୍ବର, ଏକକ ପରୀକ୍ଷଣରୁ କ'ଣ ଜାଣି ହୁଏ? ଶିକ୍ଷାର୍ଥୀର ଅଭିଜ୍ଞତା, ଶିକ୍ଷାର୍ଥୀର ଅନଭିଜ୍ଞତା, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି ନା ସାମଗ୍ରିକ ଭାବରେ ଦକ୍ଷତାର ବୃଦ୍ଧି? କେଉଁଟା ହୋଇଥାଏ ଏକକ ପରୀକ୍ଷଣରୁ ଜଣାପଡ଼ିଥାଏ? ତ 16 ନମ୍ବର ପାଇଁ ଅପସନ୍ ସି ରହିବ କରେକ୍ଟ ଆନ୍ସର୍, ନିର୍ଦ୍ଦିଷ୍ଟ ଏକକରେ ଶିକ୍ଷଣ ଦକ୍ଷତାର ବୃଦ୍ଧି ହେଉଛି କରେକ୍ଟ। ନମ୍ବର 17, ବର୍ଷକୁ ମାତ୍ର ଦୁଇଟି ପରୀକ୍ଷା ନ କରି ଏକାଧିକ ପରୀକ୍ଷା କଲେ କ'ଣ ଲାଭ ହେବ? ଖର୍ଚ୍ଚ କମ୍ ନ ହୋଇ ଅଧିକା ହେବ ନା ସମୟ ଅଧିକ ନଷ୍ଟ ହେବ, ଶିକ୍ଷାର୍ଥୀର ମାନସିକ ଚାପ କମ୍ ହେବ, ଶିକ୍ଷାର୍ଥୀର ପସନ୍ଦ ମୁତାବକ ହେବ? କେଉଁଟା ଆ ଭିତରୁ ହେବ ଲାଭ ହେବ? ଠିକ୍ ଅଛି, ତ ଅପସନ୍ ସି ହେବ, ଶିକ୍ଷାର୍ଥୀ ଉପରେ ମାନସିକ ଚାପ କମ୍ ହେଇଥାଏ ଏହାଦ୍ୱାରା। ଠିକ୍ ଅଛି, ନେକ୍ସଟ ଦେଖିନେବା 18 ନମ୍ବର, ନିମ୍ନଗାମୀ ଜଳସ୍ରୋତକୁ କେହି ଅଟକାଇ ପାରିବେ ନାହିଁ, ସରଳ ଭାଷାରେ ବୁଝାଇ ଲେଖ। ଏହା କି ପ୍ରକାରର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକରେ ଯିବ, ସଂକ୍ଷିପ୍ତ ଉତ୍ତରମୂଳକରେ, ବସ୍ତୁନିଷ୍ଠ ଉତ୍ତରମୂଳକ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ? ତ କରେକ୍ଟ ରହିବ ଅପସନ୍ ବି, ଏଇଟା ହେଉଛି ଗୋଟେ ସଂକ୍ଷିପ୍ତ ଉତ୍ତରମୂଳକରେ ଯିବ। ନେକ୍ସଟ ଦେଖିନେବା 19 ନମ୍ବର, ମେଳକ ପ୍ରଶ୍ନରୁ ଆମେ ଶିକ୍ଷାର୍ଥୀର କେଉଁ ଦକ୍ଷତା ପରୀକ୍ଷା କରିପାରିବା? ମ୍ୟାଚିଂ ଟାଇପ୍ ଯେଉଁ ଦିଆଯାଏ ସେଥିରୁ ଆମେ କ'ଣ ଜାଣିବା? ଜ୍ଞାନ, ଅବବୋଧନ, ବସ୍ତୁନିଷ୍ଠତା ନା କୌଶଳ? ତ କରେକ୍ଟ ରହିବ 19 ନମ୍ବର ପାଇଁ ଅବବୋଧନ ହେଉଛି correct answer, option B. Next ଦେଖିନେବା 20 ନମ୍ବର କୋଶ୍ଚିନ୍, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର। ଏହା କି ପ୍ରକାରର ଶବ୍ଦ? ମାନେ ଯେଉଁ ଦେଇଥିବ ଚାରି ପାଞ୍ଚଟା, ତା ଭିତରୁ କେଉଁଟା ମାନେ ତା ଭିତରେ ମ୍ୟାଚିଂ ହେଉନି? ବର୍ଗୀକରଣ, ସତ୍ୟାସତ୍ୟ, ଉତ୍ତର ମନୋନୟନ ନା ମେଳକ? ତ ଅପସନ୍ ଏ ହେଉଛି ବର୍ଗୀକରଣ ହେବ correct answer, option A. Next ଦେଖିନେବା 21 ନମ୍ବର, ଧନ ଶବ୍ଦରୁ ଇନ୍ ପ୍ରତ୍ୟୟ ଯୋଗ କଲେ ଧନୀ ହୋଇଥାଏ, ସେହିପରି ଗୁଣ ଶବ୍ଦରେ ଇନ୍ ପ୍ରତ୍ୟୟ କଲେ କ'ଣ ହେବ? ଏହା କେଉଁ ପ୍ରକାର ପ୍ରଶ୍ନ? ମେଳକ, ମନୋନୟନ, ଦୃଷ୍ଟାନ୍ତମୂଳକ, ପୁନଃ ସଜ୍ଜୀକରଣ। ତ ଏହା କ'ଣ ଦୃଷ୍ଟାନ୍ତମୂଳକ ହେଲା ନିହାତି ଭାବରେ, କାହିଁକିନା ଗୋଟେ ଦେଇଛି ଆଉ ଗୋଟେ ଦେଖିକି ସେଇଟାକୁ କରିବା ସେଇ ଟାଇପ୍ର, ତ ଦୃଷ୍ଟାନ୍ତମୂଳକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 22 ନମ୍ବର, ମୂଲ୍ୟାୟନରୁ ଦୁର୍ବଳ ପିଲା ଚିହ୍ନଟ କରିବା ପରେ ଶିକ୍ଷକ କ'ଣ କରିବେ? ଅଭିଭାବକଙ୍କୁ ଜଣାଇବେ ନା ରହୁଛି ଆମର ପ୍ରଗତି ପତ୍ରରେ ଲେଖିବେ ନା ପ୍ରତିକାରମୂଳକ ବ୍ୟବସ୍ଥା କରିବେ ନା ପିଲାଙ୍କୁ ଉପଦେଶ ଦେବେ? ତ 22 ପାଇଁ ଅପସନ୍ ସି ରହିବ କରେକ୍ଟ, ପ୍ରତିକାରମୂଳକ ବ୍ୟବସ୍ଥା କରିବେ। 23 ନମ୍ବର, ଅଭିଭାବକଙ୍କର ମତାମତକୁ ଆମେ କ'ଣ ବୋଲି କହିବା? ପରିପୃଷ୍ଟ, ପରାମର୍ଶ, ପ୍ରତିକାର ନା ପ୍ରେରଣା? ତ 23 ପାଇଁ ଅପସନ୍ ଏ ରହିବ କରେକ୍ଟ। କ'ଣ? ପରିପୃଷ୍ଟ ହେଉଛି ଅଭିଭାବକଙ୍କର ମତାମତ। ତ ଏଇଟା ରହିବ ଅପସନ୍ ଏ କରେକ୍ଟ। ତ ଇଏ ଥିଲା କିଛି କୋଶ୍ଚିନ୍ସ, ଆପଣ ନିହାତି ଭାବରେ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ, ମୁଁ ଆଉଥରେ କହିଦେଉଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମିଳିଯିବ। ସବୁବେଳେ ମୁଁ ଟେଲିଗ୍ରାମରେ, ସାର୍ଙ୍କ ଟେଲିଗ୍ରାମରେ ସେୟାର କରିବିନି। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିହାତି ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ। Thank you.